ପ୍ରଚାର ମଇଦାନରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବିଭିନ୍ନ ପଞ୍ଚାୟତରେ ଭୋଟ ମାଗୁଛନ୍ତି ବିଜେପିର ହେଭିୱେଟ୍ ନେତା। ବିଭିନ୍ନ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଏବଂ ହେରଫେରକୁ ଅସ୍ତ୍ର କରି ବିଜେପିକୁ ଭୋଟ ଦେବାକୁ କହିଛନ୍ତି ବିଜେପି ନେତା ମନମୋହନ ସାମଲ। ଜଳେଶ୍ୱରପୁର ପଞ୍ଚାୟତରେ ଏକ ବାଇକ୍ ରାଲିରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀଙ୍କୁ ଧରି ଗାଁକୁ ଗାଁ ବୁଲି ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଏହି ହେଭିୱେଟ୍ ନେତା।
ଲୋକ ସମସ୍ତେ ବିଜେପି ପ୍ରତି ସମର୍ଥନ ଜ୍ଞାପନ କରୁଛନ୍ତି। ଏଇଥିପାଇଁ ଏମାନେ ଦୀର୍ଘ ଦିନ ଧରି ଯେଉଁ CFC, SFC, NRGS, ଯେଉଁ ବାତ୍ୟା ପଇସା, ତାର ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଲୋକଙ୍କର ପାଇଖାନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ଯେଉଁ ଚୋରି ହେଇଛି, ଏବଂ ସେଥିପାଇଁ ଗାଁ ଗହଳିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେପିକୁ ସମର୍ଥନ ଲୋକ କରୁଛନ୍ତି।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଭଦ୍ରକ ବିଧାୟକ। ଭଦ୍ରକ ବ୍ଲକର 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଥିବା ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ପ୍ରଚାରକୁ ଜୋରଦାର କରିଛନ୍ତି ସଞ୍ଜୀବ ମଲ୍ଲିକ। ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିମା ଜେନାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେହିଭଳି ଜୋନ୍ରେ ଥିବା 9ଟି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅନୁରୋଧ କରିଛନ୍ତି।
ଆମେ ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରୁଛୁ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଜନହିତ କାର୍ଯ୍ୟକ୍ରମ ଅଛି, ଯେଉଁ ଜନହିତ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଲୋକ ଘରେ ଘରେ ପାଇଛନ୍ତି। କର୍ମୀକି ଆମେ ସେଇ କଥା କହୁଛୁ, ଆପଣମାନେ ଯାଇକି ଯେତେବେଳେ ପୁସିଂ କାର୍ଡ଼ ବାଣ୍ଟୁଛନ୍ତି, ପ୍ରଚାର କରୁଛନ୍ତି, ସେଇ କଥା ଗୁଡ଼ା କହିବେ ଏବଂ ଆଗାମୀ ଦିନରେ ଯାହା ବିକାଶ ହେଇଛି ନବୀନ ପଟ୍ଟନାୟକ କରିଛନ୍ତି, ବିଜୁ ଜନତା ଦଳ କରିଛି ଏବଂ ଆଗାମୀ ଦିନ ଯାହା ବି ହେବ ଆମ ସମର୍ଥିତ ପ୍ରାର୍ଥୀମାନେ କହୁଛନ୍ତି ବିଜୁ ଜନତା ଦଳ ହିଁ କରିବ। ତ ଲୋକମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଆମ ପ୍ରାର୍ଥୀମାନଙ୍କ ଅଛି ଲୋକମାନଙ୍କର, ସେମାନେ ନିଶ୍ଚିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 36ଟି ପଞ୍ଚାୟତରେ 36ଟା ତାଙ୍କ ବିଜୟ ଲାଭ କରିବେ, ସରପଞ୍ଚ, PS member ଏବଂ ଜିଲ୍ଲା 4ଟି ଜିଲ୍ଲା ପରିଷଦ।
ଆଜି ନୁହଁ, ବିଗତ 25 ବର୍ଷ ହେଲା ଆମ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଜିତୁଛନ୍ତି। ତେଣୁକରି ଯେତିକି ବି ବିକାଶମୂଳକ ଧାରା କାମ ହେଇଛି ଆମ ପଞ୍ଚାୟତରେ, ଉଣା ଅଧିକ ହେଇନାହିଁ। ମୁଁ କହିବାକୁ ଗଲେ 100ରୁ 90% ଏବଭ୍ କାମ ଅଲରେଡ଼ି ଡନ୍। ତ ଲୋକଙ୍କର ଯେଉଁ ବି ଆଉ ଛୋଟମୋଟ ମୌଳିକ ଅଧିକାର ପାଇଁ ସେମାନେ ଲଢ଼ୁଛନ୍ତି ବା ଯେଉଁ ବି କିଛି ଯୋଜନା ବିଜୁ ଜନତା ଦଳ ତରଫରୁ ଆସୁଛି, ତାକୁ ଲୋକଙ୍କ ପାଖରେ କେମିତି ଆମେ ସିଧାସଳଖ ପହଞ୍ଚାଇବା, ସେ ଆମ ମୁଦ୍ଦା ରହିବ।
ସେପଟେ ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରଚାର ମଇଦାନରେ ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି। 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତିଙ୍କ ପାଇଁ ପ୍ରଚାର କରିଛନ୍ତି ଅଂଶୁମାନ। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବାପା ନଳିନୀକାନ୍ତ ମହାନ୍ତି ରାଜନଗରରେ କରିଥିବା ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଭୋଟ ମାଗୁଛନ୍ତି। ତେବେ ଚଳିତ ଥର କଂଗ୍ରେସ ରାଜନଗର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସମିତି ସହିତ ଜିଲ୍ଲା ପରିଷଦ ଜୋନ୍ ହାତେଇବ ବୋଲି କହିଛନ୍ତି ଅଂଶୁମାନ ମହାନ୍ତି।
ରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ବେଶ ଭଲ କରିବ, ସେଥିପାଇଁ ଆମେ ବେଶ ଆଶାବାଦୀ ଅଛୁ ଏବଂ ସମ୍ପୂର୍ଣ୍ଣ ଜିଲ୍ଲା ଭିତରେ ଗତଥର ଅପେକ୍ଷା ଏଥର ନିଶ୍ଚିତ ଭଲ ହେବ। ମୁଁ ଆଶା କରୁଛି ଯେ ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ସେ ଦିବଙ୍ଗତ ଆତ୍ମାକୁ ମନେ ପକାଇ, ତାଙ୍କ କର୍ତ୍ତବ୍ୟ, ତାଙ୍କ ନିଷ୍ଠାକୁ ମନେ ପକାଇ ୟାର ଉପଯୁକ୍ତ ଜବାବ ରଖିବେ।
ଆଜି ଗରିବ ଲୋକ ପାଉନି ରେସନ କାର୍ଡ଼, ପାଉନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅପରପକ୍ଷରେ ସରକାରୀ ଦଳର ଯେଉଁମାନେ କର୍ମୀ ଚେଲା ଚାମୁଣ୍ଡାକୁ ଉତ୍କୋଚ ଦେଇପାରୁଛନ୍ତି, ସେଇମାନେ ପାଉଛନ୍ତି ରେସନ କାର୍ଡ଼, ସେଇମାନେ ପାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହାକୁ ପ୍ରତିହତ କରିବା ପାଇଁ ଗାଁ ଗଣ୍ଡାରେ ଆଜି ମାହେଲ ଆପଣ ଦେଖୁଥିବେ, ଜନସାଧାରଣ ସ୍ୱତଃପ୍ରବୃତ୍ତ, ମା ମାଉସୀ ସମସ୍ତଙ୍କର ଗୋଟେ ସ୍ୱର, ପରିବର୍ତ୍ତନ ସ୍ୱର ଏବଂ କଂଗ୍ରେସ ଦଳ ସପକ୍ଷରେ, ହାତ ଚିହ୍ନ ସପକ୍ଷରେ, ମୋ ସନ୍ତୋଷ ମାନ ସପକ୍ଷରେ।